ଯାଜପୁର ରୋଡ ଗୋପବନ୍ଧୁ ଛକରେ ଆଜି ଯାଜପୁର ରୋଡ ଓ କୋରେଇ ସାମ୍ବାଦିକମାନଙ୍କ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ସାମ୍ବାଦିକଙ୍କ ପେନ୍ସନ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଦାବି କରି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକମାନେ ଏକ ପଟୁଆରରେ ଗୋପବନ୍ଧୁ ଛକଠାରୁ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୁଇ ଦଫା ସମ୍ବଳିତ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏବେ ଏହି ଦାବିକୁ ସରକାର ଯଥାଶୀଘ୍ର ପୂରଣ କରିବାକୁ ସାମ୍ବାଦିକମାନଙ୍କ ତରଫରୁ ଦାବି କରାଯାଇଛି।
ହେଉଛି ଅଭିମନ୍ୟୁ ମିଶ୍ର, ଯାଜପୁର ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ।
ରାଜ୍ୟ ରାଜକୋଷ ପାଣ୍ଠିରୁ ସମସ୍ତଙ୍କ ପାଇଁ ଅନୁଦାନ ମିଳୁଥିଲା ବେଳେ ସାମ୍ବାଦିକ ପାଇଁ ଅନୁଦାନ ଆଜି କାହିଁକି ନାହିଁ ସରକାରଙ୍କ?
ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ର ରକ୍ଷକ। ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବର୍ଗଙ୍କ ପାଇଁ ଯୋଜନା କରିଛନ୍ତି ଓ ସହାୟତା ରାଶି ଯୋଗାଇଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ସେ କିଛି କରିନାହାନ୍ତି ଓ ସାମ୍ବାଦିକଙ୍କ ମାରଣ ନୀତି ଚାଲିଛି। ଏଇ ନବୀନ ପଟ୍ଟନାୟକ ସରକାର ସମୟରେ ଅନେକ ସାମ୍ବାଦିକମାନେ ହାରାସମେଣ୍ଟ ହେଉଛନ୍ତି, ମାଡ଼ ଖାଉଛନ୍ତି, ଉଲ୍ଟ ତାଙ୍କ ନାଁରେ କେସ୍ ହେଉଛି। କିନ୍ତୁ ସାମ୍ବାଦିକମାନଙ୍କ ସୁରକ୍ଷା ଦାବି ବାରମ୍ବାର ବିଭିନ୍ନ ସଂଘ କରୁଛି, କିନ୍ତୁ ଆମର ଏପର୍ଯ୍ୟନ୍ତ ସେ ଦାବି ବି ପୂରଣ କରୁନାହାନ୍ତି। ସାଧାରଣତଃ ମାଷ୍ଟରମାନଙ୍କ ଦାବି ପୂରଣ କଲେ, ଅଙ୍ଗନବାଡ଼ି ୱାର୍କର କଲେ, କିନ୍ତୁ ସାମ୍ବାଦିକଙ୍କ କଥା ସେ ବୁଝୁନାହାନ୍ତି। ଆମର ଦାବି ହେଉଛି ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା, ଦ୍ୱିତୀୟତଃ ହେଉଛି ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେବା। ଆମର ଏଇ ଦାବି ଆମେ ଦୀର୍ଘ ଦିନ କରି ଆସୁଛୁ। ନବୀନ ପଟ୍ଟନାୟକ କିନ୍ତୁ ଏଇ ନିର୍ବାଚନ ଆଗରୁ ସବୁ ବର୍ଗ ଲୋକମାନଙ୍କୁ ତାଙ୍କର ଦାବି ପୂରଣ କଲେ, କିନ୍ତୁ ଆମ ଦାବି ପୂରଣ କଲେ ନାହିଁ। ତେଣୁ ଆମେ ଆଜି କଳା ବ୍ୟାଚ୍ କରି ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଆମେ ଅନୁରୋଧ କରୁଛୁ, ଆମ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେବା ବ୍ୟବସ୍ଥା କରାଯାଉ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ଏତିକି କହୁଛି।
କିଛି ସମୟ ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବ, ଭାବୁଛନ୍ତି ଆମର କଥା ଶୁଣିବେ ବୋଲି ସରକାର?
ସିଏ ଶୁଣନ୍ତୁ ନ ଶୁଣନ୍ତୁ, କିନ୍ତୁ ଆମ ସାମ୍ବାଦିକମାନଙ୍କ କର୍ତ୍ତବ୍ୟ ଆମ ଦାବିଟାକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରିବା ଆମର କର୍ତ୍ତବ୍ୟ। ଯେହେତୁ ଆମେ ସାମ୍ବାଦିକ, ସାମ୍ବାଦିକମାନେ ଏକତା ହେଇ ନବୀନ ପଟ୍ଟନାୟକ ବା ବିଜେଡ଼ି ସରକାରଙ୍କୁ ଆମ ଦାବିପତ୍ର ଜଣାଇବା ଉଚିତ।
ଭାଇ, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ସଦାଳ ଅଛି। ମୁଁ ସୁଦୀପ କୁମାର ମିଶ୍ର, ସାମ୍ବାଦିକ।
କ'ଣ କହିବେ, ଆଜି କାହିଁକି କଳା ବ୍ୟାଚ୍ ପରିଧାନ କରିଛନ୍ତି ଆଜ୍ଞା?
କଳା ବ୍ୟାଚ୍ ପିନ୍ଧିବାରେ କ'ଣ ଅଛି, ଆମର ବର୍ତ୍ତମାନ ବିଜେଡ଼ି ସରକାର ସବୁ ବର୍ଗ ଲୋକଙ୍କ ପାଇଁ କିଛି ନା କିଛି କଲା, କିନ୍ତୁ ସାମ୍ବାଦିକମାନଙ୍କୁ ସେ କିଛି କରିନାହିଁ। ସାମ୍ବାଦିକମାନଙ୍କ ପାଇଁ ନା ପେନ୍ସନ୍ ଲାଗୁ କଲା, ନା ତାଙ୍କୁ ଯେଉଁଟେ ଦେଲା ଯେ କି ଅଲଗା ଲୋକଙ୍କ ପାଇଁ 5 ଲକ୍ଷ ଦେଲା, ଆମକୁ ବି ସେଇ 5 ଲକ୍ଷ ଟଙ୍କା ଜୀବନ ବୀମା ଦେଲା, ଯେଉଁଟାକି 10 ଲକ୍ଷ କର କିମ୍ବା ଅଧିକା କଲେ ଭଲ ହୁଅନ୍ତା, କିନ୍ତୁ ଆମକୁ ପେନ୍ସନ୍ ଯୋଜନାରେ ପୁରା ଯାଉନାହିଁ।
ଦେଖିବା, ସେ ଯେଉଁ କାର୍ଡ଼ କୁହାଯାଇଛି ସ୍ୱାସ୍ଥ୍ୟ କାର୍ଡ଼, ସବୁ ଜାଗାରେ ଏଠି ମେଡ଼ିକାଲରେ ଆଭେଲେବୁଲ୍ ହେଉନି, ଏ କାହିଁକି? ସେ କାର୍ଡ଼ର ମୂଲ୍ୟ କ'ଣ ଅଛି?
ନା ବାହାର ବଡ଼ ବଡ଼ ସେକ୍ଟରରେ କାର୍ଯ୍ୟକାରୀ ହେଉଛି ସେ କାର୍ଡ଼, କିନ୍ତୁ ଆମର ଏଇ ଛୋଟକାଟିଆ ହସ୍ପିଟାଲ ମାନେ ନେଉନାହାନ୍ତି।
ଯେଉଁଠି ବିଏସ୍କେ କାର୍ଡ଼ ନେଉଛନ୍ତି ସେଠି କାହିଁକି ଏଇ କାର୍ଡ଼ ନିଆଯାଉନି?
ବିଏସ୍କେ କାର୍ଡ଼ଟାକୁ ନେବାକୁ ହେଲେ ସେ ସିଡିଏମ୍ଠୁ ପରମିସନ୍ ଆଣିବାକୁ ପଡ଼ୁଛି, ଯାହାଫଳରେ ସେଟାକୁ ସେ ତାପରେ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ଆମର କାର୍ଡ଼ଟାକୁ ସିଡିଏମ୍ ଆକ୍ସେପ୍ଟ କରୁନାହାନ୍ତି, ଯାହାଫଳରେ କି ଆମକୁ ଦେବାକୁ ପଡ଼ୁନାହିଁ।
ଯଦି ସରକାର ଅନୁମତି ଦେଉଛନ୍ତି ସେ କାର୍ଡ଼ ବି ସେ କାହିଁକି ଆକ୍ସେପ୍ଟ କରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି? ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆପଣ ଭାବୁଛନ୍ତି?
ସେଇଥିପାଇଁ ଆମେ ତାଙ୍କୁ ଗୋଟେ ପ୍ରସ୍ତାବ ରଖୁଛୁ ନବୀନ ପଟ୍ଟନାୟକ ମହାଶୟଙ୍କୁ, ଆମର ବିଜେଡ଼ି ଚିଫ୍ ମିନିଷ୍ଟରଙ୍କୁ କହିବାର ଅନୁମତି ଯେ ଆମକୁ ସେ ବାବଦରେ କିଛି କରାଯାଉ, ଯେଉଁଫଳରେ କି ସମସ୍ତେ ଯେଉଁ ସୁବିଧା ଦିଆଯାଉଛି ଆମକୁ ସାମ୍ବାଦିକମାନଙ୍କୁ ବି ସେଭଳିଆ ସୁବିଧା କରାଯାଉ, ଯାହାଫଳରେ କି ସାମ୍ବାଦିକମାନେ ଭଲ ରହିଲେ ଆଗାମୀ ଦିନରେ ବହୁତ ଭଲ ହେବ।
ପରିଚୟଟା ରଖନ୍ତୁ ସାର୍।
ପଦ୍ମଲୋଚନ ନାୟକ, ଯୁବ ସାମ୍ବାଦିକ।
ଆଜି କାହିଁକି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ?
ଆପଣମାନେ ଦେଖୁଥିବେ, ବହୁତ ଦିନ ଧରି ସାମ୍ବାଦିକ ଉପରେ ଯେଉଁ ଆକ୍ରମଣ ହେଉଛି, ବାଲି ମାଫିଆ ହେଉ, ମହରମ ମାଫିଆ ହେଉ କିମ୍ବା ସରକାରଙ୍କ କିଛି ଗୁଣ୍ଡା ଯେଉଁ ସାଜିଛନ୍ତି, ବାରମ୍ବାର କିଛି ବାହାନାରେ ସାମ୍ବାଦିକଙ୍କୁ ଜେଲରେ ପୁରାଇବା, ତାର ଯେଉଁ ଦାବି ନେଇ ସାମ୍ବାଦିକଙ୍କ ପେନ୍ସନ୍ ହେଉ, ତାର ଦାବି ନେଇ ଆଜି ଆମର ଯେଉଁ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ସାରଙ୍କୁ ଆଜି କଳା ବ୍ୟାଚ୍ ପିନ୍ଧି ଆସି ଏକ ଦାବିପତ୍ର ଦିଆଯାଇଛି। ଆଗାମୀ ଦିନରେ ସାମ୍ବାଦିକଙ୍କ ସୁରକ୍ଷା ଏବଂ ପେନ୍ସନ୍ ନହେଲେ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ନୁହଁ, ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ।
ଉକ୍ତ ବିକ୍ଷୋଭରେ ପ୍ରଦ୍ୟୁମ୍ନ ବୋଇତାଇ, ଅଭିମନ୍ୟୁ ମିଶ୍ର, ପ୍ରଶାନ୍ତ କୁମାର ପାତ୍ର, ସୁଦୀପ ମିଶ୍ର, କୈଳାସ ରାଉତ, ଚକ୍ରଧର ଦାସ, ଯଜ୍ଞଦତ୍ତ ତ୍ରିପାଠୀ, ସନ୍ତୋଷ ରଥ, ପଦ୍ମଲୋଚନ ନାୟକ, ଜ୍ୟୋତି ଭୂୟାଁ, ଟୁନା ଗୁରୁ, କେଶବ ମଲ୍ଲିକ, ନବଘନ ସାହୁ ଓ ହରେକୃଷ୍ଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।